ଆଜି ଆମେ କୋଳି ଆଚାର ବାଗେଇବା। କୋଳିକି ଖରାରେ ଧୋଇକି ଶୁଖେଇ ଦେଇଥିଲି, ଢେମ୍ପ ଛିଡ଼େଇ ଦେଇଛି, ତେଲ ଗରମ କରିନେଇଛି। ଏଠି ଗୁଡ଼ ଛାଡ଼ି ଦେଇଛି ପାଗ ହେବା ପାଇଁ, ଆଉ ମସଲା ସବୁ କରିନେଇଛି, ଲଙ୍କା, ଜିରା ଆଉ ମେଥି ଗୁଣ୍ଡ କରିନେଇଛି। ଆମ ଗୁଡ଼ ପାଗି ହେଇ ଆସିଲାଣି। ହଳଦୀ ଗୁଣ୍ଡ ଦେବା। ହାତ ତିଆରି ଲଙ୍କା ଗୁଣ୍ଡ, ମେଥି ଜୁଆଣି ଲାଷ୍ଟକୁ ଟିକେ ଥଣ୍ଡା ହେଇ ଆସିଲେ, କୋଳିଟା ଜନ୍ତି ସାରି ଥଣ୍ଡା ହେଇ ଆସିଲେ ପକେଇବା। ଲୁଣ ଦେଇଦେବା। ରିଷି କିଛି କାମ କରିଦେଉନି, ବହୁତ ଚଗଲା ହେଉଛି। ଜିରା ଗୁଣ୍ଡ, କୋଳି ଦେଇଦେବା। ଆଉ ଭଲ ଭାବରେ ଆମେ ଗୋଳେଇ ନେବା। ସେରମ ସେରମ ତ ଅନ୍ଧାର ଯାଉଛି। ହେଇଗଲା। ଏବେ ଆମେ ଗରମ କରି ରଖିଥିବା ତେଲ ଦେଇଦେବା। ଏକୁ 2ଟା ଖରାରେ ଦେଇକି ଆମେ ଷ୍ଟୋର୍ କରି ରଖି ବର୍ଷେରୁ ଅଧିକ ଦିନ ଖାଇପାରିବା। ଏବେ ଗରମ ଅଛି, ମେଥିଟା ଦେବେନି, ଟିକେ ଥଣ୍ଡା ହେଲା ପରେ ମେଥି ଗୁଣ୍ଡ ଦେବି। ଏବେ ଦେଲେ ପିତା ହେଇଯିବ।
ସାଇଜ୍ କରି।
ହେଇଗଲା ଆମର ଆଚାର ରେଡ଼ି ହେଇଗଲା। କୋଳି ଆଚାରରେ ବେଶୀ କିଛି ମସଲା ଦରକାର ହୁଏନି, ଅଳ୍ପ ମସଲାରେ ହେଇଯାଏ, ଖାଇବା ପାଇଁ ମଧ୍ୟ ଭଲ ଲାଗେ। ପ୍ରସ୍ତୁତ ହେଇଗଲା ଆମର। ଏକୁ 2 ଦିନ ଖରାରେ ଦେଇ ଦେଇକି ମୁଁ କାଚ ଜାରରେ ଷ୍ଟୋର୍ କରି ରଖିଦେବି। ଆପଣମାନେ ଏମିତି କୋଳି ଆଚାର ବାଗନ୍ତୁ, ବାଗେଇ ଖାଆନ୍ତୁ, କେମିତି ଲାଗିଲା ମୋତେ ଜଣାନ୍ତୁ।